ଓଡ଼ିଆଙ୍କ ଭୋଟ ଏବେ ବିଜେପି ସପକ୍ଷରେ ଯାଇଛି, ଚର୍ଚ୍ଚା ସବୁଠି ହେଉଛି। ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ଏବେ ସମସ୍ତଙ୍କ ଆଗରେ। 200 ସିଟ୍ରେ ଆଗୁଆ ଅଛି ବିଜେପି, 100 ସିଟ୍ରେ ଆଗୁଆ ଅଛି ଟିଏମସି ବା ମମତା ଦିଦିଙ୍କ ଦଳ। ଦର୍ଶକ ବନ୍ଧୁ, ଏହାରି ଭିତରେ ବିଜେପି ଯେତେବେଳେ ସେଠି ସରକାର ଗଢ଼ିବାକୁ ଯାଉଛି, ବିଜେପି ବିଜୟର ଦ୍ୱାରଦେଶରେ ଛିଡ଼ା ହୋଇଛି, ଠିକ୍ ସେତିକି ବେଳେ ଚର୍ଚ୍ଚା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା। ଏଇଥିପାଇଁ ଚର୍ଚ୍ଚା ହେଉଛି, ମୋହନ ମାଝୀ ବି ସେଠାରେ ଷ୍ଟାର ପ୍ରଚାରକ, ପ୍ରଚାରର ମଙ୍ଗ ଧରିଥିଲେ। ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବାରେ ମୋହନ ମାଝୀଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ ଥିଲା ଅତୁଳନୀୟ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ଅଭିନେତାରୁ ରାଜନେତା ବନିଥିବା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କର କୀର୍ତ୍ତନ ଆଉ ତା ସାଙ୍ଗକୁ ଭଜନ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଭୋଟରଙ୍କୁ ପ୍ରଭାବିତ କରିଥିଲେ। ଦର୍ଶକ ବନ୍ଧୁ, ଏଇ ଓଡ଼ିଆମାନେ ଯେଉଁମାନେ ବିଜେପିର ମୁଖ୍ୟ ପ୍ରଚାରକ ସାଜିଥିଲେ, ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମାଧ୍ୟମ ସାଜିଥିଲେ, ଆଜି ସେମାନଙ୍କର ବୁଦ୍ଧି, ସେମାନଙ୍କର ବିଚାରଧାରା କାମ ଦେଇଛି। ଦୀର୍ଘ ଦିନର ସରକାରକୁ ଗାଦିଚ୍ୟୁତ କରିବାରେ ସକ୍ଷମ ହୋଇଛି ଭାରତୀୟ ଜନତା ପାର୍ଟି। ସବୁ ଦିଗରୁ କଳ ବଳ କୌଶଳ ଖଟାଇ ପଶ୍ଚିମବଙ୍ଗକୁ ହାତେଇ ନେବା ପାଇଁ ବିଜେପି ଭରପୁର ପ୍ରୟାସ କରିଥିଲା, ଯେଉଁଥିରେ ସେ ସଫଳ ହୋଇଛି। ଆଉ ଏବେ ସୋସିଆଲ ମିଡ଼ିଆରେ ଦିଦି ଯାଉଛନ୍ତି, ଦିଦିଙ୍କୁ ଜ୍ୱର ହେଲାଣି, ଦିଦି ମୁଢ଼ି ଖାଉଛନ୍ତି, ଦିଦି ଝାଲମୁଢ଼ି ଖାଇ ଅସୁସ୍ଥ ଅଛନ୍ତି, ଏବେ ସବାରିରେ ବସେଇ ଦିଦିକୁ ନିଆଗଲାଣି, ଦିଦି କାନ୍ଦୁଥିବା ବେଳେ ମୋଦି ହସୁଥିବାର ଦୃଶ୍ୟ ବି ଭାଇରାଲ ହେଲାଣି। ସୋସିଆଲ ମିଡ଼ିଆରେ ଏସବୁ ଭାଇରାଲ ହେଉଥିବା ଭିତରେ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ପ୍ରଚାରକଙ୍କୁ ଧନ୍ୟବାଦ ଦେବାକୁ ଭୁଲିନି ଭାରତୀୟ ଜନତା ପାର୍ଟି। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ଆରମ୍ଭ କରି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପର୍ଯ୍ୟନ୍ତ ଯେଉଁମାନେ କୋଲକାତା ଯାଇଥିଲେ, ଯେଉଁମାନେ ପଶ୍ଚିମବଙ୍ଗ ଯାଇଥିଲେ, ରାତି ରାତି ଅନିଦ୍ରା ହୋଇ ଓଡ଼ିଆ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଆଜି ସଫଳ ହୋଇଛନ୍ତି। ସେଥିପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, Odisha Bhaskar.